ନା ଟିକେ କୁହନ୍ତୁ।
ଅନାଦି ଚରଣ ନାୟକ।
ଘର?
ଯାଜପୁର ରୋଡ଼, ପରମାନନ୍ଦପୁର।
ଆପଣ କ'ଣ ପୁରା ଏମିତି ଗ୍ରେଭରେ ଅଛନ୍ତି କ'ଣ? ଆଉ ସେମିତି ଲାଗିଲା। ପରମାନନ୍ଦପୁର, ଯାଜପୁର ଜିଲ୍ଲା। ଟିକେ ହସିବେ ନା, ମୋତେ ଭୟ ଲାଗୁଛି। ଏମିତି କଠୋର ସ୍ୱର ମୁଁ ଆଉ ପଚାରିବିନି। ବହି ଆଣ, ମୋ ହାତରେ ନାହିଁ। ଯଦି ଏମିତି କହିବେ ବହି ଦେଇଦେବି। ବହି ଦିଅ, ମୁଁ ଆଗ ଧରେ। ହଁ, ଟିକେ କୋମଳ ନରମକୁ ଆସିବେ, ମୋତେ ଭୟ ଲାଗୁଛି ନା। ମୋତେ ସେମିତି ତ କହିଲେ ନା। ଆଉ ଥରେ ନା କହିଲେ।
ଅନାଦି ଚରଣ ନାୟକ, ଯାଜପୁର ଜିଲ୍ଲା, ପରମାନନ୍ଦପୁର ଗ୍ରାମ।
ନରମ ବୋଲି କ'ଣ ଆସ୍ତେ କହିବେ? ମୁଁ କ'ଣ ଆସ୍ତେ କହୁଛି? ଆପଣଙ୍କ ନାଁ କ'ଣ କେତେ? ହଁ, ଏମିତି କେମିତି ଲାଗୁଛି? ହଉ, ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍, ସବୁବେଳେ ପାଇଁ ମୁଁ ସବୁବେଳେ ଗୋଟେ ଜିନିଷ ପ୍ରାର୍ଥନା କରେ ଜଗନ୍ନାଥଙ୍କ ପାଖରେ, ପିତାମାତାଙ୍କ ଚରଣ ଶରଣ। ଏମିତି ସାର୍ ପ୍ରତ୍ୟେକ ମାସରେ ମୁଁ 3 4 ଥର ଆସୁଛି। ଏ ମାସ 6 ତାରିଖ ଆସିଥିଲି, ଆଜି ବି ଆସିଛି।
ଅନୁଭୂତି କହିବା, କେତେ ଥର ଆସିଲେ ସେଇଟା ଭକ୍ତଙ୍କୁ ଭଲ ଲାଗିବନି। ଆପଣଙ୍କର ପଇସା ଅଛି, ଆପଣଙ୍କର ପ୍ରଭୁଙ୍କର ପ୍ରତି ଶ୍ରଦ୍ଧା ଅଛି, ଆସିଛନ୍ତି, ସେଇଟା ଭକ୍ତ ଗ୍ରହଣ କରିବେନି। ମୁଁ କହିଲି ଆପଣଙ୍କୁ, ଆପଣମାନେ ଆସନ୍ତୁ, ଅନୁଭୂତି ନେଇକି ଆସନ୍ତୁ। ଆମେ କହୁଛୁ, ଆପଣ ଆସିଥିଲେ ଥରେ, ଆଉ ଥରେ ଆସିଲେ ଗୋଟେ ଭକ୍ତ ଶୁଣିବ, ଖରା ହେଉଛି, ସେ ଖାଇବାକୁ ଯିବ, ସେ ଶୁଣିବ? ଆରେ ସିଏ 10 ଥର ଗଲା, ମୋର କ'ଣ ଯିବ? ବାଡ଼ା ବାଡ଼ା ବାଢ଼ିଲ ନା ନାହିଁ, ମୁଁ ଯାଉଛି, ଟିଭି ବନ୍ଦ କରିଦେବ। ଆପଣ 10 ଥର ବୁଲିକି ଯାଆନ୍ତୁ, ଆମର କ୍ଷତି ହେଇଗଲା। ଆମର ଲାଭ, ଭକ୍ତଙ୍କର ଲାଭ, ଆପଣଙ୍କର ଲାଭ, ସବୁ ଲାଭକୁ ଦେଖିବେ ନା। ଆପଣ 10 ଥର ଆସି ବୁଲିକି ଗଲେଣି, ହେଲେ ଆମର କ୍ଷତି ହେବ, ଭକ୍ତଙ୍କର କ୍ଷତି ହେବ। ଖାଇବାକୁ ପଳେଇବେ। ଏ ଭୋଜନ ସମୟଟା ସେତିକି ମିଠାରେ ନ ରଖିଲେ ସିଏ କ'ଣ ରହିବେ? ଏ ବନ୍ଦ କର ଟିଭି, ଖା ବାଡ଼। ଆମେ ଭାବୁଥିଲେ ଭଲ ଭକ୍ତ ଆସିବେ, ଅନୁଭୂତି କହିବେ। ଆପଣଙ୍କ ଭଳି ଯଦି ପଡ଼ିଯିବେ, ଟିଭି ବନ୍ଦ ହେଇଯିବ। ଦୟାକରି ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍, ମୋ ସ୍ତ୍ରୀ ସବୁବେଳେ ପାଇଁ ମୁଁ ଯେତେବେଳେ ପୁରୀ ଆସିବାକୁ ଚେଷ୍ଟା କରେ, ସେ ମୋତେ ମନା କରନ୍ତି ଯେ ପଇସା ନାହିଁ, ଆମେ ତ ଗରିବ ଲୋକ, ସବୁବେଳେ କାହିଁ ପୁରୀ ଯାଉଛ। କିନ୍ତୁ ଦିନେ ଏମିତି ମନା କରିବା ଭିତରେ ମୁଁ ଅଭିମାନ କରିକି ଆଉ ଆସିଲିନି ପୁରୀ। ମୋ ସ୍ତ୍ରୀ ଶୋଇଛନ୍ତି ରାତିରେ, ମୁଁ ଜାଣିନି ତାଙ୍କୁ କ'ଣ ସ୍ୱପ୍ନ ଦୋଷ ହେଇଛି, କିନ୍ତୁ ସେ ରାତି ପାହିବା ପୂର୍ବରୁ ମୋତେ ଉଠେଇ କହିଲେ ତୁମେ ପୁରୀ ଯାଅ। ସେଠି ମୁଁ କହିଲି ତୁମେ ମନା କଲ ରାତିରେ ଯିବା ପାଇଁ, ପୁଣି କାହିଁକି ଯିବି? ନାଇଁ ନାଇଁ, ତୁମେ ଯାଅ, ପୁରୀରୁ ଆସିଲେ ମୁଁ କହିବି। ମୁଁ ପୁରୀରୁ ଆସିଲି, ଠାକୁର ଦର୍ଶନ କଲି, ଘରେ ଯାଇ ପହଞ୍ଚିଲି। ସେଠୁ ମୋ ସ୍ତ୍ରୀ ମୋତେ କାନ୍ଦିକି ଗୋଟେ ଜିନିଷ କହିଲେ ଯେ ତୁମେ ଯେବେ ବି ପୁରୀ ବାହାରିବ ମୁଁ କେବେ ମନା କରିବିନି। ନା କ'ଣ ପାଇଁ କହୁନୁ? ନାଇଁ, ତିନି ମୂର୍ତ୍ତି ମୋତେ ଠାକୁର ଦର୍ଶନ ଦେଇଛନ୍ତି ଯେ ମୋ ଭକ୍ତକୁ ତୁ କାହିଁକି ଅଟକଉଛୁ। ଏମିତି କହିକି କାନ୍ଦିଲା ଯେତେବେଳେ ମୁଁ ଆଉ ସମ୍ଭାଳି ପାରିଲିନି।
ଯାହା ଗୋଟିଏ ଅନୁଭୂତିରେ ସ୍ତ୍ରୀ କଥା କହିଦେଲେ, ଆପଣଙ୍କ କଥା କହିଦେଲେ, ସେତିକି ଚାଲାକ ଅଛନ୍ତି। ସ୍ତ୍ରୀ ବି ସାନ୍ନିଧ୍ୟ ପାଇଛି, ସ୍ତ୍ରୀ କଥା ସ୍ତ୍ରୀ ବି ଖୁସି, ଘରେ ରହିକି ଦେଖୁଥିବ। ଯାହା ମୋ କଥା କହିଲେ, ଆପଣ ବି କହିଦେଲେ। ଏଇ ଯାହା ବି ହଉ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ। ଧନ୍ୟବାଦ ଦେବି ଆପଣଙ୍କୁ। ଆସିବେ ସମ୍ପୂର୍ଣ୍ଣ ଅନୁଭୂତି ନେଇକି। ଧନ୍ୟବାଦ।